ଆଜି ମୁଁ ବହୁତ ଖୁସି।
ହଁ।
କାଲି ଯେତିକି ଦୁଃଖ ଲାଗୁଥିଲା, ଆଜି ବହୁତ ଖୁସି। ହଁ, ତମକୁ ତ ଏମିତି ମୁଁ ଦେଖିବାକୁ ଚାହୁଁଥିଲି। ଧନ ଆସିଲା, ଦେଖିଲ?
ଆସେ।
ଏଇ ଜିନିଷଟି ମୁଁ ଚାହୁଁଥିଲି।
ହଁ।
ହେଲା ବାପା, ହେଲା। କାଇଁ ଭିତରକୁ ଆସିବ, ମୁଁ ଗୋଡ଼ ବଢ଼େଇଦେଲି।
ତମେ
ହଁ, ଏଇଭଳି ଭାବରେ ପରସ୍ପରକୁ ସମ୍ମାନ ଭକ୍ତି କଲେ ସଂସାରଟି ଆଗକୁ ଯିବ। ଯାହା ହଉ, ଆମେ ବହୁତ ଖୁସି।
ବାପା ରହିଲେ, ଗୋଟେ ସେଲ୍ଫି ନେଇଯିବା।
ହଁ।
ତମେ ବିଗୁଡ଼ୁଥିଲ ନା ମୋ ସ୍ତ୍ରୀ କିଛି କରିପାରିବନି। କାଲି ରାତିରେ ଏଭଳି ଆମର ମାନେ କଥାବାର୍ତ୍ତା ହେଲୁ, ଠିକ 4ଟା ରାତିରେ ଆମର ସବୁ ସଲ୍ଭ ହେଇଗଲା।
ଯାହା ହଉ, ଯାହା ହଉ, ସକାଳୁ ତ ମୋ ପରିବାର।
ବାପା ଅନେଲ ଅନେଲ ରୁହ। ବାପା, ତମ ମୁହଁ କ'ଣ ଆଳୁ ସିଝା ଭଳିଆ ଦେଖାଯାଉଛି?
ଆଳୁ ସିଝା ଯାହା ଉନ୍ନତି ହେଇଛି। ଗତକାଲି ତ କନ୍ଦମୂଳ ସିଝା ଭଳିଆ ଦେଖାଉଥିଲା, ଆଜି ଟିକେ ଧଳା ହେଇଛି।
ରୁହ ହେ, ତମର ଯୋଉ କଥା। ଆୟୋ, ଛୁଆଟା ବାହା ହେଇକି ଘରକୁ ଆସିଲା, ଆମେ ତାକୁ କିଛି ଦେଇନେ।
ଯାହା ଇଚ୍ଛା ହଉଛି ଦିଅ, ଆମର କିଏ ଆଗକୁ ଅଛି ନା ପଛକୁ ଅଛି, ଏଇ ତ ଆମର ଭବିଷ୍ୟତ।
ହଁ, କଣ ଦେବେ ଭାବୁଛି। ହଁ, ଏଇଟା ମୋ ବୋଉର ନେ ମା, ଏଇଟା ତା ଶାଶୁର ପ୍ରଥମ କଣ କୁହନ୍ତି ଗିଫ୍ଟ।
ହଁ,
ଗିଫ୍ଟ ଭାବିକି ରଖିତା ନେ।
ବୁଢୀ ମଲା ବେଳକୁ ତା କାନରୁ ଆଣିଥିଲୁ।
ଆୟୋ, ଖାଲି କାନର ଦେଲେ ହବ କି? ଆଉ କଣ ଦବା?
ଆରେ ସିଏ ଆମର ସବୁ କିଛି। ଇଏ ଘର ଦ୍ୱାର, ସମ୍ପତ୍ତି, ବାଡି, ଟ୍ରେଜେରୀରେ ଥିବା ଯୋଉ ସୁନା ରୂପା, ଆରେ ଟ୍ରେଜେରୀ ଚାବି ତାକୁ ଦେଇଦେଲେ ବି ଅସୁବିଧା ନାହିଁ।
ତମେ ତ ଆମର ସବୁ କିଛି। ରୁହ, ଦଉଛି।
ବୋଉ ଦେଖୁନା ଚାବି କୋଉଠି ରଖିଛି।
ନିଅ ଏ ମା, ଆଜିଠୁ ମୋ ଦାୟିତ୍ୱ ତମେ ଗ୍ରହଣ କର। ଯାହା ସବୁ ଅଛି ସବୁ ନେଇକି ପିନ୍ଧି ଦିଅ।
ମାଲୋ ମାଲୋ, ତା ଭିତରେ ସୁନା ହାର ତିନିଟା ଅଛି, କଙ୍କଣ ଅଛି ମୋ ବୋଉର, ମୋ ବାପା ମୋ ପାଇଁ ଗୋଟେ ସୁନା ବଳା ଦେଇଥିଲା, ଆହୁରି ରୂପା 2-3 କିଲେ ସବୁ ଅଛି। ଆମର ଆଉ ଆଗକୁ କିଏ ନା ପଛକୁ କିଏ, ଧନ ତ ଆମର ଏକମାତ୍ର। ସବୁ ସମ୍ପତ୍ତି, ସବୁ ଚାବିକାଠି ତୋତେ ଆଜି ଧରେଇ ଦେଇ ଆମେ ମୁକ୍ତି ହେଇଗଲୁ। ଏଥର ମୋର କିଛି ଚିନ୍ତା ନାହିଁ।
ଯା ମା, ଯା।
ତମେ ଯା ଯା ଯାଅ, ରୋଷେଇବାସ କର। ଉପରେ ସବୁ ଦେଖ ଠିକ ଠାକ ଅଛି କି ନାହିଁ, ଝାଡୁ ମାର, ଯାହା ଯାହା କହିଥିଲି ସେମିତି କରିବ। ଆଁ,
ହଁ।
ଏଇ
ମୋ ଚପଲଟା ଟିକେ ସଫା କରିଦବ।
ଓ ଚପଲଟା ତୁ ସଫା କରିପାରିବୁନି ଯେ ବୋହୂଟାକୁ କହୁଛୁ।
ହଉ ହଉ।
ସବୁ କରିବ ସବୁ।
ଆରେ ଧନ, ମୁଁ ଗୋଟେ କଥା ତୋତେ ପଚାରିବାକୁ ଚାହୁଁଛି। କାଲି ତ ଏଭଳି ଅବସ୍ଥା ଥିଲା, ମୋତେ ଲାଗୁଥିଲା ଆମେ ତୋ ବୋଉର ମୋର ବୃନ୍ଦାବନ ପଳେଇବୁ, ନହେଲେ ମଥୁରା ପଳେଇବୁ। ଏତେ କଷ୍ଟ ମୋତେ ଲାଗିଥିଲା, ମୁଁ କାନ୍ଦି ପକେଇଥିଲି। ଖାଲି ବାପାଙ୍କ ପାଇଁ ମୁଁ ଯାଇପାରିନଥିଲି। କିନ୍ତୁ ଗୋଟିଏ କଥା ମୁଁ ତୋତେ ପଚାରିବାକୁ ଚାହୁଁଛି, ତୁ ଏମିତି କ'ଣ ବୋହୂ ମାକୁ ବୁଝେଇଲୁ, ଗୋଟିଏ ରାତି ଭିତରେ ମାତ୍ର 24 ଘଣ୍ଟା ହେଇନି କିନ୍ତୁ ସବୁ ପରିବର୍ତ୍ତନ?
6ଟା ସିନେମା ଦେଖେଇଲି, 6ଟା ସିନେମାର ମେନ୍ ମେନ୍ ସିନ୍।
ଆଚ୍ଛା, ଏଇ ସେ ସିନ୍ ଗୁଡ଼ା ଟିକେ ଦେଖିଦେବୁ ବୋଉ, ତମେ ଟିକେ ଦେଖିଦେବ।
ବୋଉ ତ ତାର ଦେଖୁଛି ଯୋଉଗୁଡ଼ା ମାନେ କଳିଆ ସିରିଏଲ ଗୁଡ଼ା, ସେଗୁଡ଼ା ସବୁ ଛାଡ଼େ, ଯୋଉଗୁଡ଼ା ଘରକୁ କେମିତି ସଜଡ଼ା ହେଇଯିବ ସେଗୁଡ଼ା ସବୁ ଦେଖ। ନା ଦେଖ, ଏଇଟା ଦେଖ, ସିଡ଼ିରେ କିଏ ଚାଲି ଚାଲି ଯାଉଛି?
ବାପା, ବୋଉ, ବାପା।
ଧୀରେ ଧୀରେ ଆ କସ୍ତୁରୀ ପଡ଼ିଯିବୁ।
ଉପରେ ମୁଁ ପାଠ ପଢୁଥିଲି, ହଠାତ୍ ଦୁମକିନା ଶୁଭିଲା। ଦେଖିଲା ବେଳକୁ ତମ ରୁମର ଝରକାରେ ଗୋଟେ ଲୁଗାଟେ ଲମ୍ବିଛି। ଭାଉଜ ଗୋଟେ ଆଟାଚ ଧରିକି ଅଟୋରେ ବସିକି ପଳେଇଲେ।
ଭାଉଜ ଠୋକିନା ମାରିବି, ସେ ଏବେ ଜଷ୍ଟ ଗଲା।
ଟିକେ କାଉ କିଏ ହେଇଥିବ, ଆମ ଝରକାରୁ ଲୁଗା ଲମ୍ବିଛି ତଳକୁ।
ହଁ।
ଏବେ ସେ ଫୋନ କଲାଣି, ଉପରେ ତମ କ'ଣ ଅସୁବିଧା ହେଲା, ପାଗଳ କୋଉଠି
ଏବେ ଗଲା।
ପିଲା ପାଠ ପଢା
କେମିତି ବାହା ହେଲେ ଇଏ ଯିବ ତ ଘର ଭାଙ୍ଗିବ।
ସେ ଦେଖ ଦେଖ କ'ଣ ହେଇଛି ବୁଝ,
ହ୍ୟାଲୋ, ଆସିଲ ଟିକେ ତଳକୁ ଆଇଲ, କ'ଣ ଏମିତି ଆମ ଝିଅ କହୁଛି, କସ୍ତୁରୀ କ'ଣ କହୁଛି? ହ୍ୟାଲୋ, ହଁ, କ'ଣ ତ
କ'ଣ ହେଇଛି, କ'ଣ
ହଁ
ହେଇଛି, କ'ଣ ମତେ ଖୋଲିକିରି କହ।
ଧନ,
ଆରେ କହ ଟିକେ।
ସରିଗଲା, ସବୁ ସରିଗଲା।
ମାନେ
ମୋ ପିଲା ଉପରକୁ ଯାଇଥିଲା, କଣ ହେଲା ଛୁଆଟାର? କଣ ହେଲା ତାର?
ତାର କିଛି ହେଇନି, ଆମର ହେଇଗଲା।
ଆଉ
ମାନେ?
ଆମର?
ମତେ ଫୋନରେ କହୁଛି ଯାହା ସବୁ ଏଠି ସିନ୍ ହଉଥିଲା ସେ ସବୁ ରିଲ୍ସ ମୁଁ କରୁଥିଲି ଭାଇରାଲ ହେବା ପାଇଁ, ଆଉ ମୁଁ ଆଗରୁ ବାହା ହେଇଛି, ମୋର 4ଟା ଛୁଆ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।